କଣ ହେଲା?
ଦେଖନ୍ତୁ, ମୋ ମାମାର ପେଟ ଧରିଦେଲା।
ର ର, ହଟା କନା ର।
ହଁ, ପଳେଇଲା ର।
ସେଇଟା ମୁଁ ଗାଡି ଚଲେଇଲା ବେଳକୁ ସେଇ ଗଛରୁ ଆସିଲା, ଡାଇରେକ୍ଟ ମୋ ଗୋଡରେ ପିଟି ହେଲା। ମୁଁ ପଚାରିଲି କଣ, ମୋ ଇଏ କହିଲେ କି ସେଟା ହଉଛି କଣ ଗୋଟେ ପକ୍ଷୀଟା କହିଲେ। ଏଇ ଦିଟା ସେଟାକୁ ଗୋଟେଇକି ଧରିକି ଆସିଛନ୍ତି।
କାହିଁକି ମାନେ ଆମେ ଗୁଣପୁରରେ ସବୁବେଳେ ଘର ମୁହଁରେ ବସିକି ପେଚାକୁ ଦେଖୁ, ଯୋଉଟା କି ଏଇ ଇଏର। ସେଥିପାଇଁ ଆମକୁ ବହୁତ ଦୟା ଲାଗିଲା, ସେଥିପାଇଁ ଆମେ ଧରି ପଳେଇ ଆସିଲୁ ଦେଖିକି। ଝିଅର ବୁଟ।
ଟାକ୍ କରି ସ୍ପିଡରେ ପିଟି ହେଲା।
ସେ ଶୁଣ, ଆଙ୍କେ ମତେ ପକ୍ଷୀ କହିଲେ, ମୁଁ କହୁଛି ପକ୍ଷୀଟା ଉପରକୁ ଉଡିବ ନା ତଳକୁ କାହିଁକି ଉଡିବ ବୋଲଛି।
ଏ ଦେଖ ଦେଖ।
ନାଇଁ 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 ନାଇଁ, କିଛି କରିବ
ନାଇଁ ନାଇଁ, ସେ ପୁରା ମୁଣ୍ଡ
ଖୁଞ୍ଚୁଛି ଖୁଞ୍ଚୁଛି।
ବାପରେ!
ପେଚାଟା ମୁଁ କନଫର୍ମ ଲାଇଟ୍ କୁ ଆସିଲା ଯେ ମୁଁ କନଫର୍ମ ନାହିଁ। ମୁଁ କହିଲି ଆଙ୍କୁ ଜ ପକେଇ ହଉଛି ହଉ, ଧରି ପଳେଇ। ବାବୁ ର ବାବୁ।
ଆରେ।
ମୁଁ ଭାବିଲି ଅଧା ବାଟରେ ନେଇକି ମୁଣ୍ଡ ଧରି ହେଲା, ଏମିତି ଝାଙ୍କି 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 ଧରିକି ଆସୁଛି, ମତେ ଡର ଆଉଛି।
ସେଟା ମୁଁ ଆଙ୍କୁ ପଚାରୁଛି କି କଣ କୁଆଡେ ଅଟକି ଗଲେ ମାନେ।
ଆରେ ଆମେ
ବୋଉ ଡାକ ବୋଉ।
ଏଇଟା ବାଡି ହେଲା, ମୁଁ ଚିଲେଇଲି ଚିଲେଇଲି।
ଚିଲେଇଥିବ।
ମୁଁ ପାଟି କଲି ବେ।
ନା, ମତେ ବୁଦା ହେଇଛି ବା, ମୋ ପାଖରେ ବସୁନା।
ମୁଁ ଚିଲେଇଲି ବୁଝିଲ, ମତେ ଜଣା ନାହିଁ। ତମକୁ ଏବେ ପଥର ଗୋଟେ ବାଡେଇବେନି କି ମୁଁ?
ହଁ।
ସେମିତି ଏକା ସିଏ ଆଇଲା।
ରହିଛି ମା ଏଇଟା।
ପେଚା ତ।
ପେଚାଟା ହେ।
ପେଚା ନା ଉଲ୍ଲୁକ।
ଦେଖନ୍ତୁ, ମୋ ମାମାର ପେଟ ଧରିଦେଲା।
ମାମା, ମୋ ପ୍ରାଣ ପଳେଇଲା।
ଦେଖ, ମିଷ୍ଟି କାନ୍ଦୁଛି।
ଏ ମା, ମୋ ପ୍ରାଣ ପଳେଇଲା।
ମିଷ୍ଟି କାନ୍ଦୁଛି।
ପେଟୁ।
କଣ ହେଲା? କୋଉଠି ହାତ ଧରିଲା?
ଆରେ।
ଦେଖ, ଧରିଦେଇଛି ପେଚା।
ମାମା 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 ମାମା।
ର ର, ହଟା କନା ର।
ହଁ, ପଳେଇଲା ର।
ଏଇଠି ଆଗ ଧରିଦେଲା, ମିଷ୍ଟି କାନ୍ଦୁଛି।
ଗେଲ କରିଦେ।
କଣ କିଛି ହେଇନି।
ଚାଲ ଚାଲ, ତମେ ଚାଲ।
ଏ ସେଟା କାନ୍ଦୁରି, ତମେ ବି ତମକୁ ଧରିଦବ ସାଥୀ।
ନାଇଁ, ମୋ କପଡ଼ାରେ ଧରୁଛି। ସିଏ କଣ କରିବ? ମୋ ତାର ନଖ ଲାଗି ସେ ଲାଗି ଯାଉଛି ପାପ।
ତୁ ଧର ନା, ତୋତେ ଲାଗିଯିବ, ତୁ ହଟା କରିବୁ।
ହଁ, ଏ କ୍ଷୀର।
ତାର ନଖ ଲାଗି ଲାଗି ଯାଉଛି ସିଏ।
କ୍ଷୀର କ୍ଷୀର କ୍ଷୀର।
ଭଲ ପେଚାଲ ତୁ, ଭଲ ପେଚାଟା ତୁ ହଇରାଣ କରିଦଉଛୁ ଆମକୁ।
ବଞ୍ଚିବ ତ ଇଏ। ଏ ପେଚାଟା ଜଙ୍ଗଲରେ ଆସିଲା ବେଳକୁ ସେ ଦିଦିର ଗୋଡକୁ ବାଡେଇକି ପଡିଗଲା ଯେ ମରିଗଲା ନା କଣ ବୋଲି, ବଞ୍ଚିଥିଲା ବୋଲି ଧରିକି ଆଇଲୁ ଯେ।
ଛାଡ଼ି ଦିଅନ୍ତୁ, ସେ ମରିଯିବ ମରିଯିବ।
ମରିଯିବ? କେମିତି ବଞ୍ଚିବ ହେଲେ? କଣ ଖାଇକି ବଞ୍ଚିବ?
କିସ୍ କରିବ, ପାଖି କିସ୍ କରିବ।
କଣ କରିବ?
ଓ, ବଢିଆ ଦିଶୁଛି।
ମା, ଗୋଟା ଆଖି ବନ୍ଦ କରିକି ଅନଉଛି ଗୋଟା ଆଖିରେ ସେ। ଗୋଟା ଆଖିରେ ବାଜି ଯାଇଛି ମୋ ତାକୁ।
ଗୋଟା ଆଖିରେ ଅନଉଛି? ଆରେ, ଗୋଟା ଆଖି ତାଙ୍କର ତ ଦୁଶିବ ସେମିତି।
ନାଇଁ ହେ, ଗୋଟା ଆଖିରେ ବାଜି ଯାଇଛି ବୋଧେ।
ତମର ଭଳିଆ ଅନଉଛି ମ ସେ ଗୋଟା ଆଖିରେ। ତମେ ଯେମିତି ମତେ ଅନେଇ ଥାଉଛ ଗୋଟା ଆଖିରେ, ସେ ସେମିତି ଅନଉଛି ସତରେ। ଖାଇବାକୁ ଦଉନ କିଛି ନା, ପାପ।
କଣ ଖାଇବ? ମୁଁ ଜାଣିଛି ସେ କଣ ଖାଇବ।
ଭାତ ଟିକେ ଦେ। ଭାତ ଟିକେ ଦିଅ, ଭାତ ଟିକେ ଦିଅ, ସେ ଖାଇବ। ଆଉ ଖାଲି ଧରିକି ଏଇ ଢାଉକୁ କଣ ଅନେଇଲା ଅନଉଛି, ସେ ତ ପେଚା, ଢାଉକୁ ଅନେଇଲା ହବ କି?
ସେ ମତେ ଅନଉଛି, ମୁଁ ତାକୁ ଅନଉଛି, ଚିହ୍ନା ଚିହ୍ନି ଟିକେ ହଉଛୁ ଆମେ।
ତମ ଗୋଟେ ପେଚି, ସେ ଗୋଟେ ପେଚା।
ରୋଡରୁ ମିଳିଲା ସେ ମତେ ଆଉ।
ନାଇଁ, ତମ ଗୋଟେ ପେଚି, ସେ ଗୋଟେ ପେଚା।
ରୋଡରେ ମିଳିଲା, କେହି ଆଣି ନଥାନ୍ତେ ତାକୁ। ଆମ ପଛରେ ଟ୍ରକ୍ ଆସୁଥିଲା, ମଡ଼େଇ ଦେଇଥାନ୍ତା। ସିଏ ହେଲେ ଭାବୁଥିବ ଯାହା ହଉ ମତେ ବଞ୍ଚେଇ ଦେଲୁ ବୋଲି। ମୁଁ ହେଲେ ଭାବୁଛି ଯାହା ହଉ ମୋ ପାଖକୁ ଆସିଲା ବୋଲିକି। ତୁ ଅନଉ ନାହିଁ, ମୋ ଡର ଲାଗୁଛି। ଗୋଟା ଆଖି ବନ୍ଦ କରିକି ଅନେଇ ଲାଗିଛି।
ବଢ଼ିଆ ଦୁଶୁଛି ମ, ବଢ଼ିଆ ଦୁଶୁଛି।
କିଏ ଇଏ?
ପେଚା ତୁ ନାଇଁ ଦିଲୁ ଯା ଶହେ ସେମ୍ ଦୁଶୁଛ। ସେ ପେଚାର ନାକ ଯେମିତି ରହିଛି, ଆମ ସ୍ୱାତୀର ନାକ ସେମିତି ରହିଛି।
ସେ ଘର ଦେଖୁଛି ଭଲକି ବୁଲି ବୁଲିକି।
ମିଷ୍ଟି କି ପାଇଁ କାନ୍ଦି ପକେଇଲା ମ?
ସିଏ ଦିଦି ରଡି ଛାଡ଼ିଲାନି କି?
ଆଉ ପାଟି କଲା।
ତା ନଖ ଆଙ୍ଗୁଳି ଧରିଥିଲା ବୋଲି।
ଓହୋ।
ପିଲାଟା ହେ ଭଲସେ ଦେଖ, ଜଡା ଜଡା କହିଲେ ବିଶ୍ୱାସ କର, ଭଲସେ ପର ବାହାରିନି ଆର ଦେଖ।
ମିଷ୍ଟି। ହଁ
ପିଲାଟା ଏଇଟା ଦେଖ।
ହଁ, ତା ମିଷ୍ଟିକୁ ଡାକୁଛି। ହାଁ, ମିଷ୍ଟି ମମିକି ଆଉ ଧରିଦେଲା, ଜଲ୍ଦି ଆ ବୋଲି କହିବି।
ପିଲାଟା ଏଇଟା।
ହାଁ, ତା କ'ଣ କହୁଛି ଦେଖିବା। ମିଷ୍ଟି, ମମିକି ଆଉ ଧରିଦେଲା, ଜଲ୍ଦି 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 ଆ।
ସତରେ କି?
ହଁ, ହେ ସାତିକି ଧରିଦେଲା ଧରିଦେଲା ତାକୁ।
ଧରିଛି ତା ପରେ।
ମୋର ଆଉ ଟିକେ ବ୍ଲଡ ବାହାର ପଡିଥାନ୍ତା।
ତୁ ହଟା, ମୁଁ ଶଳା ମୋ ଜଙ୍ଗଲରେ
ହଁ,
ହଉ ପଡ ପଡ ଥାଉ, ଡିଷ୍ଟର୍ବ କରନା।
ଯଦି ଦେଖିବି କିଛି ଦେଖିବି ଦେଖିଲେ ଡରିଯିବ।
ତମେ ଆଉ କାଟୁଛନ୍ତି କହୁନ ବି ଜମା।
ଏଇଟା ଧରିଦେଇଥିଲା ପୁରା।
ଆଉ କାଟୁଛି, ତାର ପଶି ହଉଛି ଜାଣିଛ ତ। ଏଠି ଦେଖ, ଆଉ ଟିକେ ହେଲେ ଦେଖ, ବ୍ଲଡ ବାହାର ଦେଖ, ଏଇଠି ବ୍ଲଡ ବାହାରିଥାନ୍ତା, ଆଉ ଟିକେ ଭଲ ହେଇଗଲା।
ଆରେ ତୁ ପାଠ ପଢ଼ିବା ପିଲା ପରା ରେ, ମାଷ୍ଟର ସାଇଡ଼୍ ଆସେ, ତୁ ଇଆଡ଼େ କୁଆଡ଼େ ଆଇଲୁ?
ପିଲାଟା ଏଇଟା ଦେଖେ, ଆର ଚମଡ଼ା ବୋଲେ ପର ଆହୁରି ଭଲସେ ଉଠୁନି।
ମିଷ୍ଟି
ମଲୁ ରହ, ତାକୁ କିଛି କରନା, ଏ କଥା ଜାଣିନୁ ଆମେ।
କ'ଣ କରୁଛି? ମା କେମିତି ରହିଛି ଲୋ, ଅନଉଛି ସେ।
ମୁଣ୍ଡ ତିନ୍ତି ଯାଇଛି ପୁରା।
ମିଷ୍ଟି, ତତେ ଭୟ ଲାଗୁଛି?
ହଁ, ଉଡୁଛି।
ହୁଁ, ଉଡିବ ଉଡିବ ସିଏ।
ଉଡୁଛି କି?
ଏମିତି ରାଙ୍ଗୁଡ଼ ବି ଅଛି।
କ'ଣ
ପଛରେ ବି ରାଙ୍ଗୁଡ଼ ଅଛି।
ଲାଙ୍ଗୁଡ଼ ଅଛି ଦେଖ, ଉଡୁଛି ଦେଖ କେମିତି।
ଏ ମାମା, ଉଡୁଛି ଉଡୁଛି।
ଲାଙ୍ଗୁଡ଼ ନାଇଁ ଲୋ, ଲାଞ୍ଜ।
ପର
ସିଆଡ଼େ ଆଡ଼େ ଅନେଇଛି।
ହଁ, କାଟୁଛି ତା ନଖ ନା ବହୁତ, ମାନେ ତାର ନଖ ଯାକ ନା ପୁରା ଛୁଞ୍ଚି ଭଳିଆ ଅଛି ହେଲା।
ଆରେ ରେ ରେ, ହଁ, ତାକୁ ତ ଯାଇକି ସେ ଭଲସେ ଭିଡିକି ଯୋଉଠି ବଇଲେ ବହୁଥିବ ରାତି ଯାକ।
ମାନେ ଆରେ ସେ ଇଏ କଣ କଲା ଜାଣିଛ ନା? ଇଏ କେମିତି ପଡିଲା ମୁଁ ବି ଜାଣିପାରୁନି, କିନ୍ତୁ ମତେ କଣ ଲାଗିଲା ଜାଣିଛ? ସେ ଗଛ ଉପରେ ରହିକି ଗୋଟେ ପଥର ଢେଲା ତମକୁ ଫିଙ୍ଗି ଦେବିନି, ସେମିତି ଆସିକି ମତେ ଗୋଡରେ ବାଡେଇ ହେଲା।
ହଁ ହଁ,
ପେଚା ଆସି ବାଡେଇ ହେଲା ଷଣ୍ଢକୁ।
ଷଣ୍ଢକୁ
କିନ୍ତୁ କହୁଛି ଦେଖ, ତୁ କହ, ପେଚା ଆସିକି ବାଡେଇଲା ମତେ ତୋ
ଦେଖ ମିଷ୍ଟି କେମିତି କହୁଛି।
ଶୁଣ ଶୁଣ ଶୁଣ, ଆଜିର ଗୁରୁତ୍ୱପୂର୍ଣ୍ଣ ସମାଚାର।
ମମିକୁ।
ପେଚା ଆସି ବାଡେଇ ହେଲା ଷଣ୍ଢକୁ।
ଇଆଡେ ଆବେ ମା ପାଖକୁ।
ଷଣ୍ଢ ଭାବିଲା କିଏ ଟେକା ଫିଙ୍ଗିଦେଲା ମୋ ଗୋଡକୁ।
ଆଉ ମୁଁ ସତରେ ଭାବିଲି, ଆରେ ଦେଖ, ଗଛର ଟପ ରୁ ଗୋଟେ ଆସିକି ତମକୁ ବାଡେଇ ହଉଛି ଡାଉନ, ମାନେ ଡାଇରେକ୍ଟ ତମ ଗୋଡ ଇଏରେ।
ଏଲ କୁକୁରକୁ ନେଇଯାଇମ ପେଚା ମଣ ସହିତ ବୁଲିବ ଆରାମସେ, ଛାଡ଼ିଦେବେ।
ହଁ, ତାକୁ ନେଇକି କ'ଣ କରିବୁ?
ହଁ, ମିଶେଇ ଦେବେ ତତେ ଲୋ। କୁକୁର ଗୋଟେ ଗୋଟେ ସାହିର ବୋଲେ ଆଉ ଗୋଟେ କୁକୁର
ମିଶେଇବେନି।
ମିଶେଇବେନି, ମାରିଦେବେ।
ନା। ତୁ ନେଇକି ଯା, ମୁଁ ରଖିବିନି।
ହୁଁ, ଆମେ ତ ରଖିବୁ ଆଉ।
ମୁଁ ଆଣିଲ କଣ?
ଗଛରେ ଛାଡ଼ିଦେଲ ପାପ ନାଇଁ କି?
ଗଛ ଛାଡ଼ିଲେ ଛାଡ଼ିବେନି ଲୋ ମା। ୱାନ୍ସ ତାକୁ ଯଦି ମଣିଷ ଛୁଇଁ ଦେଲା ବୋଲେ ମା ବି ଆଉ ତାକୁ ଛୁଇଁବନି, ଅବିଶ୍ୱାସୀ ବେଶୀ।
ନା, ଆମ ସ୍ୱାତିର ପିଲା ରହିଛି।
ଜାଡା ତମର ନାକ ସେମ୍ ନାକ ତାର, ତମର ନାକ।
ମିଷ୍ଟିର ମିଷ୍ଟିର ମିଷ୍ଟି ମିଷ୍ଟିର ପରେ ରହିଛି ସେ। ପେଚି ମୁଇଁ, ପେଚି ମୁଇଁ ମିଷ୍ଟି।
ମୋ ତ ତୁ ବେଶୀ ସୁନ୍ଦରୀଟା ନାଇଁ କି ଧନ?
ହଁ, ବଡ଼ ସୁନ୍ଦର ଆଉ। ହଁ, କିସ ଖୁସି ଦେଖେ। ଆଁ, କି ଖୁସି ମିଷ୍ଟି, ତୁ ଗୋଟେ ପେଚା ମୁଇଁ।
ହେଲେ ମୁଁ ୟୁଟ୍ୟୁବରେ ମାରିବି ଆଜି ମୋର, ଆଜି କୋଉ ବାର?
ହେଁ,
ମଙ୍ଗଳବାର।
ମଙ୍ଗଳବାର।
ମଙ୍ଗଳବାର ଦିନରେ ଗୋଡରେ ଆସି ମୋର ପେଚା ବାଡେଇଲା, ଭଲ ଥିଲା।
ହଁ, ମୁଁ ଆଣିନି, କାଲିକି ଆଣିବି। ଆଜି ଆଣିବି ବୋଲି ଭାବିଲି, ଆମେ ପଳେଇଲୁ ଆଜି ସାତଟାରେ ପ୍ରୋଗ୍ରାମ କଲୁ, ପଳେଇଲୁ ବୁଲିବାକୁ।
ହଉ ତାକୁ ଛାଡ଼ିଦିଅ ପେଚା ଭାଇ, ପେଚା ଭାଇ, ତମେ ତମ ଘରକୁ ଯାଅ, ଆମେ ଏଇଠି ଘରକୁ ଯିବୁ।
ଆଜି ସେ ଉଡ଼ି ଉଡ଼ି ଯିବ 15 କିଲୋମିଟର ଅଧେ।
ଯାଅ, 15 କିଲୋମିଟର ଯାଅ ଉଡ଼ି ଉଡ଼ି।
ତାକୁ ଛାଡ଼ିଦେବେ ଘରେ, ବୁଲିବାନି କି ଲଗାଇବାନି, ତମେ ଜାଣିନ।
ସସ୍ମିତା ଦେଖେ ଲାଇକ୍ କରୁଛି ମୋର।
ଦିନରେ ଯାଇପାରିବନି କୁଆଡ଼େ, ଚିଲ
କଣ
ଦିନଟା ଦୁଶିବନି ତାଙ୍କୁ,
ଖାଇଦେବ।
ଚିଲ ଖାଇଦବ ତାକୁ?
ରାତି ଦୁଶୁଛି ତାଙ୍କୁ, ଏବେ ରାତି ଏକା ଦୁଶିବ।
ରାତିକା ଦୁଶିବ।
ରାତି ଦୁଶିବ, ଦିନରେ ଦୁଶିବ ନାହିଁ।
ଦିନରେ ଆଉ ଚିଲ ଖାଇଦେବନି କି? ଦିନରେ କୋଉଠି ରହିଗଲେ ଷ୍ଟପ୍ ହେଲେ, ଏବେ ରାତିରେ ଉଡ଼ିବ।
ଆଉ ଚିଲ ଫିଲ ନାଇଁ ଭାଇ, ନାଇଁ। ଆଉ କାଇଁ
ଉଡ଼ିଗଲେ କ'ଣ ଯିଏ ହେଲେ ଖାଇଦେବ, ଉଡ଼ିଗଲେ ବୋଲେ ଆଗେ।
ଆମର ଏଇଠି ଅଛି, ଆମର ଘର ପାଖରେ ନାଗ ସାପ ମରି ଯାଇଥିଲା ଯେ ଆମେ ଗୁଆ ଘିଅ ଚନ୍ଦନ କାଠ ସବୁ ଧରିଗଲା ବେଳକୁ ନାଇଁ ସାପ, ଆଉ ଚିଲ ଧରିକି ପଳେଇଛି।
ସେ ଚିଲ ଧରି ପଳେଇଛି, ଉଡ଼ି ଯାଇ। ଓ ଫାଷ୍ଟ ଥର
ଆଗରେ ତ ଚିଲ ଥିଲା ଯାଇକି ପାଳା ଖେଣ୍ଡରେ ଗଦା ଗଦା।
ଆଗରେ ଜମିଥିଲା।
ଏବେ ବି ଛାତ ଉପରେ ଠିଆ ହବ ଦିନ ବେଳା ଦେଖିବ କାହା କାହା ଘର ଉପରେ ବୁଲୁଛନ୍ତି।
ଅଛି ଅଛି। ଏଇଟା ଗୋଟେ କାମ କରେ, ଛାତ
ସେ ପେଚାକୁ ଖାଇଦିଅ ମ, ତମେ ଆଁ କରୁଛ ଖାଲି।
ମୋ ଝିଅ କୁଆଡ଼େ ଗଲା?
ଏଇ ଏଇ ଅଛି ଛାତ ସୁଇଚ୍
ସେଥିରେ ଶୋଇଛି, ତା ପାଖରେ ଗଡ଼ିକି ଆମେ ଉତ୍ପାତ ହଉଥିଲୁ। ତାଙ୍କୁ କହିଲେ କଣ ଇଏ
ଶୁଣେ, ଏଇ ଛାତ ଉପରେ ନେଇକି ଛାଡ଼ିଦେବେ।
ଏଠୁ
ଛାତ ଉପରେ ରଖିଦେ, ସେ ବାହାରେ
ନାଇଁ ମୁଁ ସେ ଯାଇପାରିବନି।
ସେ ଗଛରେ ଛାଡ଼ିଦା, ଗଛରେ ଛାଡ଼ିଦେ।
ନହେଲେ ଗଛରେ ଛାଡ଼ିଦେ, ରଖୁନ ଯା, ବାନିଆନଟା ପିନ୍ଧି ଯା, ଛାଡ଼ିଦେ।
ହଁ,
ନାଇଁ, ତାକୁ ମାରିଦେବେ,
ହେଲେ କଣ ମ୍ୟାଡ଼ାମ, ତମେ ଛାଡ଼ିବ ନା ରଖିବ ଏଇଟାକୁ?
ମାରିଦେବେ ନାହିଁ, ତାକୁ ରଖିପାରିବନି ତମେ।
ମୁଁ ବି ଡିସାଇଡ କରିପାରୁନି।
ସେ ନେଇକି ଯିବ ଗୁରୁକୁଳ।
ଆଁ,
ସେ ଗୋଟେ ଆଖି ମାରିକି ମତେ ଅନଉଛି ଯେ ମତେ
ହେଲେ
ହଁ, ତୁ ତାକୁ, ତମେ ବି ତାକୁ ଆଖି ମାରିଦିଅ ଟିକେ।
ପାପ ଲାଗୁଛି।
ନାଇଁ, ମୁଁ ଏବେ ଆକୁ ଛାଡି ପାରିବିନି, ପିଲା ଲୋକଟା, ତାକୁ
ତମେ ବି ତାକୁ ଆଖି ମାର।
ଆରେ ଭଲ କଥା, ଏଠି ରଖିବ, ଘରେ ରଖିବାର ନାହିଁ, ଅଶୁଭ, ଜାଣିଛ ନା ନାହିଁ?
ଦେଖ।
କାଇଁ ୟୁଟ୍ୟୁବରେ ମାର ଦେଖିବା।
ବିଲକୁଲ ନା। ୟୁଟ୍ୟୁବରେ ମାରିଲେ କିଛି ହବ, ଅଶୁଭ, ତମେ ଜାଣିନ,
ପେଚା ଘରେ ରଖିଲେ କଣ ହବ?
ନାଇଁ, ମୁଁ ଜାଣିଛି ଅଶୁଭ, ପେଚାକୁ ଦେଖିବାର ନାହିଁ।
ପେଚା ରଖିବା ନାହିଁ ଅଶୁଭ।
ଆଗେ।
କେବେ ବି ପେଚା ରଖିବା ନାହିଁ, ଦେଖିବା ନାହିଁ, ସକାଳୁ ଦେଖିବା ନାହିଁ, ବୁଲିଲେ କର।
ତମେ ଯଦି ପେଚାକୁ ରଖିବ, ତମର ପେଚା, ତମ ଦି ଜଣ ଯାକର ପେଚା ମୁଇଁ ହେଇଯିବ, ମାତ୍ର କହିଥାଉଛି।
ପେଚା ଘରେ
ସକାଳ ପାଇଲା
ନାଇଁ ହବ ତ
ନାଇଁ
ବେଳକୁ ପେଚା ମୁଇଁ।
କଣ ଭାବୁଛ ତମେ?
ନାଇଁ, ପେଚା ଘରେ ପଶିଗଲେ ପୁରା, ଦେଖୁଛୁ ତାକୁ ଅଡେଇ ଅଡେଇକି କାଟୁଛନ୍ତି।
ଘରେ ହେଲେ ଅଡେ ଅଡେ ଅଡେ
ମୁଁ ବି ଜାଣିଛି
ହଁ,
ବସିଥାଉଛୁ, ଜାଣିଛ ନା ନାଇଁ?
ଯେ
କେବେ ଘରେ ବୁଲେ ଅଶୁଭ ବୋଲୁଛ ଆମେ।
ନାଇଁ ନାଇଁ, ତାକୁ ଛାଡ଼, ତାକୁ ଛାଡ଼।
ହେଲେ ଆଙ୍କେ ଦେଖିଥିବେ, ଆଙ୍କେ ଦେଖିକି ତୁନି ପୋଡ଼ି ଦେଇଛନ୍ତି ତାକୁ।
ଆରେ ନାଇଁ, ମୁଁ ପକ୍ଷୀଟା ଲାଗିଲା ମୁଁ ଜାଣିଛି, ପେଚା କି କଣ ଲାଗିଲା ମୁଁ ସେଇଟା ଜାଣିନି। ମୁଁ କହିଲି ପକ୍ଷୀଟା ବାଜିଲା ପଳେଇଲା।
ଭଳିଆ ମତେ ଲାଗିଲା।
ମାର ତ ୟୁଟ୍ୟୁବରେ।
ଆର ଏଠି ତ ବାଜିଲା ଆଉ ତାର ଗୋଟରେ।
ପେଚା ଘରେ ରଖିଲେ କଣ
ପେଚା ବାଜିଗଲା ଗୋଡ଼ରେ, ମାରିଲ ୟୁଟ୍ୟୁବରେ ଟିକେ।
ଆରେ ମୁଁ ମାରିବି, ମୋ ଗୋଡ଼ରେ ଆସି କାହିଁ ପେଚା ବାଡ଼େଇଲା? ମୁଁ ଥୋଡ଼ି ନା ଲକ୍ଷ୍ମୀ ମହାପ୍ରଭୁ ହେଇଛି। ମୁଁ ଆଇଲା ବେଳକୁ ଏମିତିକା ଭାବୁଥିଲି, ଏ ନଥିବା ଜିନିଷକୁ ମୋ ସହିତ ଭଗବାନ କାହିଁକି କରୁଛୁ ହଁ ବୋଲି ଭାବିଲା ବେଳକୁ
ଧର ମୋ ସାଥୀ, ମୋବାଇଲ ଧର।
ଘର ପାଖରେ କେବେ ପେଚାକୁ
ଏଠି ଦେଖ ପେଚା, ଦେଖ ପେଚା ନାହିଁ, ପେଚା ନାହିଁ କହୁଛ, ଦେଖ।
ହଁ।
ଏଇଟା ହଉଛି ପେଚା।
ଆଡ଼ି ଏଇଟା ହଉଛି ପେଚା।
ଆଉ ତା ଫେସ୍ ଏ ଫେସ୍ ଦେଖ, ଏକ୍ଜାକ୍ଟଲି ସେମ୍ ଦେଖୁଛ? ଏଇଟା ଦେଖ, ଦେଖ।
ପେଚାକୁ।
ତମେ ଆଉ ଏତେ ନିରୀକ୍ଷଣ କରୁନ, ଛାଡ଼। ଏଇ ନିରୀକ୍ଷଣ କର, ଘର ଭିତରେ ବୁଲିବ।
ମା କିନ୍ତୁ ଟିକେ ପାଟି କରୁଛୁ ଇଏ।
ଆଉ ସିଧା କରିବ ସିଏ।
ଆଉ ପେଚା ଆଉ କିସ୍ କରିବେ ରାତି ଆଉ।
ଇଏ ପାଟି କରିବେ ନା?
କାର୍ଡ ଥିଲ ମନ ନାହିଁ।
ଏଠି ଏ ଚାରୋଟି ପକ୍ଷୀକୁ ଘରକୁ ଆସିବାକୁ ଦିଅନ୍ତୁ ନାହିଁ।
ହଁ,
କାଇଁ ମାର ତ।
ନା ନା।
ପୁରାପୁରି ତଳିତଳାନ୍ତ ହେଇଯିବେ, ଭିକାରୀ ଆଉ ଦରିଦ୍ର ହେବା ସୁନିଶ୍ଚିତ।
ନା ନା ନା, ଛାଡ଼ିଦିଅ, ଛାଡ଼ିଦିଅ, ସେ ଯାତ୍ରା କରନା, ଏ ଛାଡ଼ିଦିଅ ସାଥୀ ତାକୁ।
ପେଚା ଦେଖିଲେ କଣ ସଂକେତ ମିଳେ ମାରେ। ଆପଣ ଘର ପାଖେ ପେଚା ଦେଖୁଛନ୍ତି କି? ଆମେ ଦେଖୁଛୁ।
ଭଲ ନାହିଁ, ଛାଡ଼ିଦିଅ, ସେମିତି ହେଲେ ଭଲ ନାହିଁ।
ନା ମାତ୍ର ପେଚା ମୁଁ ଜାଣିଛି ଘରକୁ ଆସିଲେ
ଦେଖ, ଠିକ ଅଛି।
ହଁ।
ଆଉ କିଛି।
ଷ୍ଟାର୍ଟ କଲ। ପେଚା ଆମେ ତ ଜାଣିନୁ, ପେଚା ଉପରେ ଏତେ ଆମର କିଛି ଆଇଡିଆ ନାହିଁ। ବାକି ଆମକୁ ଟିକେ କୁହନ୍ତୁ କି ପେଚା ଘରେ ରଖିଲେ ଶୁଭ ନା ଅଶୁଭ? ଆଉ ଏଟା ତ ମୋ ଗୋଡ଼ରେ ବାଜିକି ପଡ଼ିଯାଇଥିଲା, ମୋ ପଛେ ପଛେ ଏଇ ଚଣ୍ଡୀ ଆସୁଥିଲା, ସେ ଗୋଟେ ହିଁ ଧରିକି ଆସିଛି ଏଟାକୁ।
ମୁଁ ତା ଜୀବନ ରକ୍ଷା କରିଛି।
ଆଉ ଗୋଟେ ତ ଆଣିଛି, ବାକି ଆମର ଆ ଉପରେ ଏତେ ଆଇଡିଆ ନାହିଁ, ତ ଏଟା ଆମେ ରଖିବୁ କି ଛାଡ଼ିବୁ କିଛି ଡିସାଇଡ୍ କରିପାରୁନୁ। କିନ୍ତୁ ପେଚାଟା ଯଦି ଆମକୁ ମିଳିଛି, ତାହା ରଖିଲେ ଶୁଭ ନା ଅଶୁଭ? ଇଏ ତ ଲକ୍ଷ୍ମୀଙ୍କ ବାହନ ବୋଲି ଆମେ ଜାଣିଛୁ, କିନ୍ତୁ ଘରେ ପଶିଲେ ଅଶୁଭ ବି ସେଇଟା ବି ଜାଣିଛୁ, ବଟ୍ କରିବୁ କ'ଣ? ଅଧିକ ଆମ ପାଖରେ କିଛି ନଲେଜ ନାହିଁ, ସୋ ପ୍ଲିଜ୍ ଆମକୁ ହେଲ୍ପ କର।
ରଖିବ ମାନେ ପେଚା ମୁଇଁ ହେଇଯିବ ମାତ୍ର ତମ ଦି ଜଣ ଯାକ। ମିଷ୍ଟି ତ ପେଚା ମୁଇଟା।
ନା, ମୋର ମିଷ୍ଟର ବଡ଼ ସୁନ୍ଦର ତୁତୁଟା ନାଇଁ କି ବେଟା?